ମୁଁ ହଉଛି ହିରୋ ସେ ସିନେମାର, ସେମି ହିରୋ। ବହୁତ ଭିନ୍ନ ଚରିତ୍ରଟା ମୁଁ କରିଛି। ମୁଁ କହିବିନି ମୁଁ କଣ କରିଛି, ଆପଣ ଦେଖିଲେ ଜାଣିବେ। ବହୁତ ବାପା ଦାଦା ହେଲେଣି, ଟ୍ରେଡିସନାଲ ଚରିତ୍ର କରି କରି କଷ୍ଟ ହେଲା। ସେଇଥିପାଇଁ ଏଭଳିଆ ଚରିତ୍ରଟେ ଯେତେବେଳେ ମତେ ଅଫର ହେଲା, ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲି। ଆମେ 3 ବର୍ଷ ହେଲା ଏଭଳିଆ ଚଳଚ୍ଚିତ୍ର ତିଆରି କରୁଛୁ, ଯୋଉଟାକି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ସିନେମା ଦେଖିବାକୁ ନ ଆସିବେ, ତାହେଲେ ଆପଣମାନେ ହିଁ ପସ୍ତେଇବେ। ଦର୍ଶକ ଖୋଜୁଥିବା କାହାଣୀ ହଉଛି ଆଜିର ରେବତୀ। ଯୋଉ ଜୋନ୍ର ସିନେମା ଆମେ ତିଆରି କରିଛୁ, ସେଇ ଜୋନ୍ର ସିନେମା ଦୀର୍ଘ 4 ବର୍ଷ ହେଲା ଚାଲି ଆସିଛି ଏବଂ ଆଜିର ରେବତୀରେ ଭରପୁର ନାରୀ ସଶକ୍ତିକରଣର ମସଲା ଭରି ହେଇକି ରହିଛି। ମୂଳ କଥା ହେଉଛି ଯେ ଯେତେବେଳେ ଆଜି ରେବତୀର କାହାଣୀ ମୋତେ ଶୁଣେଇଲେ, ମୋତେ ଲାଗିଲା ଯେ ଏଇଟା ଗୋଟେ ଏକଦମ ଭିନ୍ନ କଥାଟାଏ ଏବଂ ମୋ ଚରିତ୍ର ତ ନିହାତି ଭିନ୍ନ। ଟ୍ରେଡିସନାଲ ବାପା କାକା କରୁଥିବା ଏବଂ କରି କରି ସେସବୁରୁ ବାହାରିବାର ଇଚ୍ଛା ହଉଥିବା ସମୟରେ ଏଭଳିଆ କାହାଣୀ, ଏଭଳିଆ ଚରିତ୍ରଟେ ଅଫର ହେଲା ଏବଂ ସିନେମା ଦେଖିଲେ ଆପଣମାନେ ବୁଝିପାରିବେ ଯେ ସେ ଚରିତ୍ରର ଇମ୍ପୋର୍ଟାନ୍ସ କେତେ। ଆଜିର ରେବତୀ ଖାଣ୍ଟି ଓଡ଼ିଆ ସିନେମା, ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ, ଯୋଉଥିରେ ଗୁଡ଼ାଏ କଥା ନାହିଁ, ଆଖି ଝଲସେଇ ଦେଲା ଭଳିଆ ଦୃଶ୍ୟ ନାହିଁ। ସିମ୍ପଲ କଥାଟା ସିମ୍ପଲ ୱେରେ ପ୍ରେଜେଣ୍ଟ ହେଇଛି। ୟାର ସିମ୍ପ୍ଲିସିଟି ହିଁ ଲୋକଙ୍କୁ ଭଲ ଲାଗିବ। କାହାଣୀର ଟର୍ନ ଆଣ୍ଡ ଟ୍ୱିଷ୍ଟ ଏତେ ଯେ ପ୍ରତ୍ୟେକ 15 ମିନିଟରେ ଲାଗିବ ଯେ କାହାଣୀ କ'ଣ ଗୋଟେ ନୂଆ ଜିନିଷ ଦବ ଏବଂ ସେଇ ହିସାବରେ ଶେଷକୁ ଆପଣ ଯେତେବେଳେ ପହଞ୍ଚିବେ, ଦେଖିବେ ଯେ ଆପଣଙ୍କୁ ରିଲାକ୍ସ ଲାଗିବ ଏବଂ କାହାଣୀ ସମଅପ୍ ହବ।
ଏ ଯୋଉ କାହାଣୀ କାହା ଉପରେ ଆଧାରିତ, କିନ୍ତୁ କଣ ଫିଲ୍ମରେ ଅଛି ଲୋକ?
ଏଇଟା ନାରୀ କୈନ୍ଦ୍ରିକ କାହାଣୀ। ଶୀତଲ ୟାର ହଉଛି ମୁଖ୍ୟ ଚରିତ୍ର। ଶୀତଲକୁ ନେଇକି ଏ ସିନେମା ଏବଂ ଶୀତଲ ତାର ଲାଇଫ ଟାଇମ୍ ପରଫର୍ମ କରିଛି। ନାରୀର ଟୋଟାଲ ଜର୍ଣ୍ଣି, ତାର ଝିଅରୁ ସ୍ତ୍ରୀ ହେବା ପର୍ଯ୍ୟନ୍ତ ତାର କାହାଣୀ ହଉଛି ଆଜିର ରେବତୀ ଏବଂ ତାକୁ ଫିଲ୍ମ ମାଧ୍ୟମରେ ପୋର୍ଟ୍ରେଟ୍ କରାହେଇଛି।
ଆପଣଙ୍କ ଚରିତ୍ର ତା ଦେହରେ କଣ ଅଛି?
ମୁଁ ଏବେ କହିଲେ ଆପଣ ସମସ୍ତେ ଏକା ସାଙ୍ଗରେ ହୋ ହେଇକି ହସିବେ। ମୁଁ ସେଇଥିପାଇଁ ଏକ୍ସପୋଜ କରିବାକୁ ଚାହୁଁନାହିଁ।
ନାଇଁ, ଶୀତଲ ତ କହୁନାହାନ୍ତି, ଶୀତଲ ଲଣ୍ଡା କାହିଁ ହେଇଛନ୍ତି, ଆପଣ ଟିକେ କହିବେ।
ଖୋଲିଯିବ, କାହାଣୀଟା ଖୋଲିଯିବ, ଆପଣ ଦେଖନ୍ତୁ।
ଜାଣିଥିବେ ତାହେଲେ।
ମୁଁ ହଉଛି ହିରୋ ସେ ସିନେମାର, ସେମି ହିରୋ। ବହୁତ ଭିନ୍ନ ଚରିତ୍ରଟା ମୁଁ କରିଛି। ମୁଁ କହିବିନି ମୁଁ କଣ କରିଛି, ଆପଣ ଦେଖିଲେ ଜାଣିବେ। ମୁଁ ତାଙ୍କର ବାପ,
ହିରୋଇନ।
ମୁଁ ବାପ ନୁହଁ, କିନ୍ତୁ ଗୋଟେ ସସ୍ପେନ୍ସ ଥାଉ ତା ଭିତରେ। ଆପଣମାନେ ଦେଖିଲେ ଆପଣ ସକ୍ ହେଇଯିବେ ଏବଂ ନେଗେଟିଭ ମଧ୍ୟ ଭାବିବେ, କିନ୍ତୁ ଫାଇନାଲି ଆପଣଙ୍କୁ ରିଲାକ୍ସ କଲା ଭଳିଆ କଥାଟାଏ ହବ, ଭଲ ଲାଗିବ। ବହୁତ ବାପା ଦାଦା ହେଲେଣି, ଟ୍ରେଡିସନାଲ ଚରିତ୍ର କରି କରି କଷ୍ଟ ହେଲା। ସେଇଥିପାଇଁ ଏଭଳିଆ ଚରିତ୍ରଟେ ଯେତେବେଳେ ମୋତେ ଅଫର ହେଲା, ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲି ଏବଂ ତାକୁ କେତେ ପରିମାଣରେ କରିଛି ଆପଣମାନେ ଦେଖିଲେ ଆପଣମାନେ ହିଁ କହିବେ।
ଏବେ ବି ଆପଣ ହିରୋ ଚରିତ୍ରରେ ଅଭିନୟ କରିବା ପାଇଁ ଇଚ୍ଛୁକ ଅଛନ୍ତି?
ଗୋଟେ ମୋ ବୟସର ହିରୋ ଚରିତ୍ର ଯଦି ବାହାରିବ, ମୁଁ କାହିଁ କରିବିନି? ଆଉ ଜଣେ କାହିଁ କରିବ? କରିବାର ମନା? ଆପଣ ହିରୋ ହେଇପାରିବେନି?
ନାଇଁ, ଆପଣ ହିରୋ କହୁଛନ୍ତି ଯେ, କିନ୍ତୁ।
ପୋଷ୍ଟରରେ ଆମେ ହିରୋ କ୍ୟାରେକ୍ଟରରେ ଆଉ ଜଣଙ୍କୁ ଦେଖୁଛୁ।
ମୁଁ ସେମି ହିରୋ ବୋଲି କହିଲି।
ତାହେଲେ ତାମିଲର ଲଭ୍ ଷ୍ଟୋରି ଅଛି?
ଇଏ କଥା ସବୁ ସିନେମା ହଲରେ ଏକ୍ସପୋଜ ହେଲେ ଭଲ ଲାଗିବ। କାହାଣୀଟା କ୍ଲାସିକ କାହାଣୀ, ସୁନ୍ଦର କାହାଣୀ, ଆପଣମାନଙ୍କର ହୃଦୟକୁ ଛୁଇଁଲା ଭଳିଆ କାହାଣୀଟା।
ତାହେଲେ ରେବତୀର ହିରୋ କିଏ?
ରେବତୀ
ମାନେ ପୋଷ୍ଟରରେ ଆମେ ଯାହାକୁ ଦେଖୁଛୁ।
ସେ ନାଇଁ, ସେ ହିରୋ, ସେ ହିଁ ହିରୋ। ଯେହେତୁ ଏ କାହାଣୀ ବଙ୍ଗାଳୀ କଥାକୁ, ମାନେ very close to Bengali audience, ଏଭଳିଆ କାହାଣୀ ସେଇଠି ବି ଖୋଜନ୍ତି। ସେଇଥିପାଇଁ ଏଇଟା ବାଇଲିଙ୍ଗୁଆଲ ତିଆରି ହେଇଛି। ବେଙ୍ଗଲରେ ବି ରିଲିଜ ହବ, ଓଡ଼ିଶାରେ ବି ରିଲିଜ ହବ। ବୋନି ହଉଛନ୍ତି ହିରୋ। ଆଉ ବାକି ଯିଏ ଯାର ଚରିତ୍ର ଅନୁସାରେ ହିଁ କରିଛନ୍ତି। କେହି ମେଲୋଡ୍ରାମା କରିନାହାନ୍ତି କିମ୍ବା ଅଧିକା କରିନାହାନ୍ତି। ମାପଚୁକରେ ସମସ୍ତେ ଅଭିନୟ କରିଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସବୁ ଚରିତ୍ର ଯେ ଯାହା ଜାଗାରେ ଅଛନ୍ତି। ରୋମାନ୍ସ କରିନି, କିନ୍ତୁ ଭିନ୍ନ କଥାଟାଏ କରିଛି। ଦର୍ଶକମାନଙ୍କୁ କହିବି, ଆମେ 3 ବର୍ଷ ହେଲା ଏଭଳିଆ ଚଳଚ୍ଚିତ୍ର ତିଆରି କରୁଛୁ ଯୋଉଟାକି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ସିନେମା ଦେଖିବାକୁ ନ ଆସିବେ, ତାହେଲେ ଆପଣମାନେ ହିଁ ପସ୍ତେଇବେ। ଯେତେବେଳେ ଆଜିକି 3 ବର୍ଷ ହେଲା ଭଲ ସିନେମା ଦେଇ ଆସୁଛୁ, ଆଉ ସେ କପି ଯୁଗ ନାହିଁ। ନ୍ୟୁ ଏରା ଅଫ୍ ସିନେମା ଆରମ୍ଭ ହେଲାଣି। ନ୍ୟୁ ଏରାରେ ଦମନଠୁ ନେଇକି ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଭଲ ସିନେମା ଆସିକି ଗଲାଣି ଏବଂ ଆଗକୁ ଆଉ ବି ଆସୁଛି। ତେଣୁ ଆଉ ଲେଟ୍ କରନ୍ତୁନି, ଏବେ ଦେଖିବା ଆରମ୍ଭ କରନ୍ତୁ। ଏଇ ଆଜିର ରେବତୀଠୁ ହିଁ ଆରମ୍ଭ ହଉ।